ରକ୍ତଦାନ କ୍ଷେତ୍ରରେ ବିପ୍ଳବ ହେତୁ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକଙ୍କଠାରୁ ଭୁବନେଶ୍ୱର ପୋଲିସ ସେବା ଭବନଠାରେ କମିଶନର ଅଫିସର ରକ୍ତବନ୍ଧୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁରର ପୋଲିସ ହାବିଲଦାର ମନୋଜ ପଣ୍ଡା ଗତକାଲି ସମ୍ବର୍ଦ୍ଧିତ ହୋଇଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁନୀଲ ବଂଶଲ, DGP of Odisha Commissioner IPS Soumendra Priyadarshi, Additional DCP Doctor Umashankar Das IPS, Shri Prateek Singh, DCP Bhubaneswar IPS Doctor Laxmidhar Sahu, ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଡିସନାଲ ଡିସିପି ଅଶୋକ ପାଣିଗ୍ରାହୀ ଓ ରକ୍ତବନ୍ଧୁ ସଂଯୋଜକ ହାବିଲଦାର ସିଦ୍ଧେଶ୍ୱର ସାମଲ ରକ୍ତଦାତା ତଥା ଉଦ୍ୟୋକ୍ତାମାନଙ୍କୁ ସମ୍ବର୍ଦ୍ଧିତ କରି କହିଛନ୍ତି ଯେ ରକ୍ତର କିଛି ସ୍ପେସିଫିକ୍ ରିଲିଜନ ନାହିଁ, କିଛି କାଷ୍ଟ ନାହିଁ ଏବଂ କିଛି କମ୍ୟୁନିଟି କ୍ୟାଟାଗୋରୀ ନାହିଁ ବୋଲି ମତ ରଖି ରକ୍ତଦାନ କରୁଥିବା ଓ ଏଥିପାଇଁ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଉଥିବା ପୋଲିସ ଓ ସମାଜସେବୀ ଅନୁଷ୍ଠାନକୁ ଡିଜି ପ୍ରଶଂସା କରିଥିଲେ। ରକ୍ତଦାନ ଲୋକଙ୍କୁ ଯୋଡ଼ିପାରିଛି ବୋଲି କହିଥିଲେ। ମୋ ପାଇଁ ଏହା ଏକ ଅଭୁଲା ମୁହୂର୍ତ୍ତ। ସମସ୍ତ ଏସ୍ପିଙ୍କ ପ୍ରେରଣା, ଗୁରୁଜନଙ୍କ ଆଶୀର୍ବାଦ ଓ ଭଲ ପାଇବା, ରକ୍ତଦାତା ଓ ମିଡ଼ିଆଙ୍କ ସହଯୋଗ ତଥା ନିଃସ୍ୱାର୍ଥପର ଉତ୍ସର୍ଗୀକୃତ ସେବା ତ୍ୟାଗ ବଳରେ ଏହି ସମ୍ମାନ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ପଣ୍ଡା ଆଜି ସାମ୍ବାଦିକଙ୍କୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମେ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିଲେ ଅନ୍ୟକୁ ସେବା ଯୋଗାଇ ପାରିବା, ଯାହାକି କେବଳ ଯୋଗ, ପ୍ରାଣାୟାମ ଓ ମନ୍ଦିର ମାଳିନୀ ସହରର ସ୍ୱଚ୍ଛତା ସେବା ସାଙ୍ଗକୁ ସର୍ବଦା ଦୟା ଓ ସକାରାତ୍ମକ ଚିନ୍ତାଧାରା ହିଁ ମୋର ଆତ୍ମବିଶ୍ୱାସ ବଢ଼ାଇ ପାରିଛି ବୋଲି ମନୋଜ କହିଛନ୍ତି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ରକ୍ତବନ୍ଧୁ ମନୋଜ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ମନୋଜ ହେତୁ ଜିଲ୍ଲା ପୋଲିସ ଗର୍ବିତ ବୋଲି କହିଛନ୍ତି। ଆଗାମୀ ଦିନରେ ରକ୍ତର ଅଭାବକୁ ଜିଲ୍ଲାରେ କରାଇ ନ ଦେବାକୁ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରି ପ୍ରକୃତ ରକ୍ତବନ୍ଧୁ ସୃଷ୍ଟି କରିବ ବୋଲି କହିଛନ୍ତି।